ସାଂସଦଙ୍କ ପରେ ଏବେ ବିଧାୟକଙ୍କ ଉପରେ ବିଜେଡି ସୁପ୍ରିମୋଙ୍କ ନଜର। ବିଧାନସଭା ଅଧିବେଶନରେ ପ୍ରତ୍ୟେକ ଦିନ ଉପସ୍ଥିତ ରହିବା ସହିତ ସକ୍ରିୟ ଅଂଶଗ୍ରହଣ ପାଇଁ ବିଜେଡି ବିଧାୟକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ। ସାଂସଦଙ୍କ ଭଳି ବିଧାୟକମାନେ ବିଜେଡି ସୁପ୍ରିମୋଙ୍କୁ ଦେବେ 2 ମାସରେ ଥରେ ରିପୋର୍ଟ। ଏଥିପାଇଁ ଏକ 4 ଜଣିଆ କମିଟି ଗଠନ କରିଛନ୍ତି ମୁଖ୍ୟମନ୍ତ୍ରୀ। 10 ଦିନ ମଧ୍ୟରେ ଏ ବାବଦ ରିପୋର୍ଟ ଦେବାକୁ କୁହାଯାଇଛି।
ସାଂସଦଙ୍କ ପରେ ବିଧାୟକ ରିପୋର୍ଟ ଦେବେ ଏମ୍ଏଲ୍ଏ। ବିଧାନସଭାରେ ରହିବ ଆଟେଣ୍ଡାନ୍ସ। 10 ଦିନରେ ଚେକ୍ ହେବ ରିପୋର୍ଟ କାର୍ଡ। ବିଜେଡି ସୁପ୍ରିମୋଙ୍କ କଡ଼ା ନିର୍ଦ୍ଦେଶ। ସାଂସଦଙ୍କ ପରେ ବିଧାୟକଙ୍କ ଉପରେ ଲଗାମ କଷିଲେ ବିଜେଡି ସୁପ୍ରିମୋ। ବିଧାନସଭା ଚାଲିଥିବା ସମୟରେ କୌଣସି ମଧ୍ୟ ପରିସ୍ଥିତିରେ ଅନୁପସ୍ଥିତ ରହିପାରିବେ ନାହିଁ ବିଧାୟକ। ଯଦି ଅତି ଆବଶ୍ୟକ ପଡ଼େ କିମ୍ବା 2 ଦିନରୁ ଅଧିକ ଦିନ ଅନୁପସ୍ଥିତ ରହିବାକୁ ହେଲେ ଦଳର ସୁପ୍ରିମୋଙ୍କ ଅନୁମତି ବାଧ୍ୟତାମୂଳକ। ବିଧାନସଭାରେ ଦିନ 11ଟା ସୁଦ୍ଧା ସଭ୍ୟଙ୍କ ଉପସ୍ଥିତି ନେଇ ଶାସକ ଦଳ ମୁଖ୍ୟ ସଚେତକଙ୍କୁ ନିର୍ଦ୍ଦେଶ କରାଯାଇଛି। ବିଧାନସଭାରେ ଚାଲିଥିବା ସମସ୍ତ ବିତର୍କରେ ଭାଗ ନେବେ ଦଳର ବିଧାୟକ। ବୁଧବାର ବିଧାନସଭା ଅଧିବେଶନ ପୂର୍ବରୁ ବସିଥିବା ବିଜେଡି ବିଧାୟକ ଦଳ ବୈଠକରେ ଏଭଳି ଚରମବାଣୀ ଶୁଣାଇଛନ୍ତି ସୁପ୍ରିମୋ।
We will encourage constructive criticism by the opposition and will be ready to discuss any issue on the floor.
ବିଧାୟକଙ୍କ କାର୍ଯ୍ୟକଳାପ ଉପରେ ମଧ୍ୟ ନଜର ରଖିବେ ନବୀନ। ବିଧାୟକମାନେ ନିଜ କାର୍ଯ୍ୟକଳାପ ବିଷୟରେ 2 ମାସକୁ ଥରେ ରିପୋର୍ଟ ଦାଖଲ କରିବେ। ମନିଟରିଂ କରିବା ପାଇଁ 4 ଜଣିଆ କମିଟି ଗଠନ କରିଛନ୍ତି ବିଜେଡି ସୁପ୍ରିମୋ। କମିଟିରେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ଉଷା ଦେବୀ, ଅମର ଶତପଥୀ, କିଶୋର ମହାନ୍ତିଙ୍କୁ ମିଳିଛି ଦାୟିତ୍ୱ। ସେପଟେ ରିପୋର୍ଟ କିପରି ଦେବେ, କ'ଣ ରହିବ ରୂପରେଖ, ସେ ନେଇ କମିଟି ପ୍ରସ୍ତାବ ଦେବ ଆଉ ଫ୍ରେମ୍ ତିଆରି କରିବ। 10 ଦିନ ମଧ୍ୟରେ କମିଟି ଏ ବାବଦ ରିପୋର୍ଟ ଦେବାକୁ କୁହାଯାଇଛି। ନବୀନଙ୍କ ଏହିପରି ଆଭିମୁଖ୍ୟକୁ କିନ୍ତୁ ସମାଲୋଚନା କରିଛନ୍ତି ବିରୋଧୀ।
ଯେତେ ସମ୍ଭବ ଅଧିକରୁ ଅଧିକ ସମୟ ବିଧାନସଭା ଅଧିବେଶନରେ ଯୋଗ ଦେବା ପାଇଁ ସେ ଆହ୍ୱାନ କରିଛନ୍ତି। ଗଠନମୂଳକ ସମାଲୋଚନାକୁ ସ୍ୱାଗତ କରିବା ପାଇଁ ସେ କହିଛନ୍ତି ଏବଂ ସାଧାରଣ ଲୋକଙ୍କର ସ୍ୱାର୍ଥକୁ ନେଇ ଯେଉଁ ପ୍ରସଙ୍ଗ ସବୁ ଅଛି, ସେହି ପ୍ରସଙ୍ଗ କିପରି ବିଧାନସଭାର ଗୃହରେ ଉପସ୍ଥାପିତ ହେବ ସେ ବିଷୟରେ ମଧ୍ୟ ଆମକୁ ସମସ୍ତଙ୍କୁ ଚେତାଇଛନ୍ତି।
ସବୁବେଳେ ଗୃହ ଖାଲି, ଲୋକ ସମାଲୋଚନା କଲେ। ବିଧାନସଭାରେ ମୁଁ ବି ଅନେକ ଥର ସମାଲୋଚନା କରିଛି। ସେଇଥିପାଇଁ ସେ ନିଜେ ଅନୁଭବ କଲେ ଯେ ତାଙ୍କ ବିଧାୟକ ତାଙ୍କ ଉପରେ ବିଶ୍ୱାସ ନାହିଁ, ସେ ଗୃହରେ ରୁହନ୍ତି ନାହିଁ। ସେଥିପାଇଁ ମାନ୍ୟବର ବିଧାୟକ ହ୍ୱିପ୍ ଜାରି କରିଛନ୍ତି।
ମନ୍ତ୍ରୀମାନେ ସବୁ ଫେଲ୍ ମାରିଲେ। ମନ୍ତ୍ରୀ ଯେତେ ରିପୋର୍ଟ କାର୍ଡ଼ ମାଗିଥିଲେ କେଉଁ ମନ୍ତ୍ରୀ ପାସ୍ କରିଛନ୍ତି? ଆପଣ ସବୁ ମନ୍ତ୍ରୀ ଫେଲ୍ ହେଲା ପରେ ବିଧାୟକମାନେ ବେଳେ ବେଳେ ସରକାର ବିରୋଧୀ ମନ୍ତବ୍ୟ ଦେଉଥିବା କାରଣରୁ ତାଙ୍କୁ ତାଗିଦ କରିବା ପାଇଁ ଇଏ ଗୋଟେ ରିପୋର୍ଟ କାର୍ଡ଼ ମାଗିଛନ୍ତି, ନହେଲେ ଆଉ କିଛି ନୁହଁ।
ଓଡ଼ିଶାର ଲୋକ ହେଉଛନ୍ତି ଆମର ପ୍ରକୃତ ମାଷ୍ଟର, ତେଣୁ ସେମାନଙ୍କ ସେବା ସଠିକ୍ ଭାବେ କରିବା ଉଚିତ। ପାଟକୁରା ବିଜେପୁର ଫଳାଫଳ ହିଁ ସୂଚେଇ ଦେଉଛି ଲୋକ ଆମ ଉପରେ କେତେ ବିଶ୍ୱାସ ରଖିଛନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି କଠିନ ପରିଶ୍ରମ କରିବା ସହ ସ୍ୱଚ୍ଛତା ଓ ପ୍ରତିବଦ୍ଧତା ଓଡ଼ିଶାବାସୀଙ୍କ ପାଇଁ ଦେଖାଇବା ଦରକାର ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ପତି, ସନ୍ତୋଷ ମଲ୍ଲିକଙ୍କ ସହ ସୁଧାଂଶୁ ଦାସ ଓ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.